ହାଇ ଫ୍ରେଣ୍ଡସ୍, ମୁଁ ଦମୟନ୍ତୀ ମହାନ୍ତ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଆଲୋଚନା କରିବି +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସ ପେପର 1ରେ ଅଚ୍ୟୁତାନନ୍ଦଙ୍କ ରଚନା ସମ୍ବନ୍ଧରେ ଆଜି ଆଲୋଚନା କରିବି। ଅଚ୍ୟୁତାନନ୍ଦ କେଉଁ କେଉଁ କାବ୍ୟ ରଚନା କରିଥିଲେ? ସେ ଓଡ଼ିଆ ଭାଷାରେ 1 ଲକ୍ଷ କ୍ଷୁଦ୍ର ରଚନା କରିଥିବାର ଶୁଣାଯାଏ। ସେ 36ଟି ସଂହିତା, ଟୀକା, ବିଳାସ ଓ ଭଜନ ପ୍ରଭୃତି ରଚନା କରିଥିବାର ଜଣାଯାଏ। 1ରେ ଶୂନ୍ୟ ସଂହିତା, ତାଙ୍କ ରଚନା ଶୂନ୍ୟ ସଂହିତା। ଏଥିରେ ଅଛି ଯେ ଅଚ୍ୟୁତାନନ୍ଦଙ୍କର 5 ଜଣ ଶିଷ୍ୟ ଥିଲେ। ସେମାନେ ହେଉଛନ୍ତି ମୁକୁନ୍ଦ, ଉଦାନ, ପବନ, ରାମ ଓ ଧର୍ମ। ଏ 5 ଜଣଙ୍କୁ ମନେ ରଖିଥିବ। ଏମାନଙ୍କୁ ପଞ୍ଚ ମହାଜନ ବୋଲି କୁହାଯାଇଛି। ନାମର ମହତ୍ତ୍ୱ ବିଷୟରେ ଉକ୍ତ ଗ୍ରନ୍ଥରେ ପ୍ରଥମ ଅଧ୍ୟାୟରେ କୁହାଯାଇଛି, ନାମକୁ ଚିହ୍ନିଲେ ଜୀବ ପରମେ ମିଶାଇ, ସଲା ଭେଳା ପ୍ରାୟେ ଭବ ସିନ୍ଧୁରେ ଭସାଇ। 2ରେ 84 ଚକ୍ର। 84 ଚକ୍ରରେ କବି କ'ଣ ଲେଖିଛନ୍ତି ନା, ଏହି ଗ୍ରନ୍ଥଟି ଅଚ୍ୟୁତାନନ୍ଦଙ୍କ ନାମରେ ମିଳିଥାଏ। ଏଥିରେ ବିଭିନ୍ନ ଚକ୍ରରେ ଅକ୍ଷର ବସାଣ ଚିତ୍ର ସବୁ ଅଛି। ମାନେ ବିଭିନ୍ନ ଚକ୍ରରେ ଅକ୍ଷରର କିପରି ବସାଣ କରାଯାଇଛି ସେ ବିଷୟରେ ଆଲୋଚନା କରାଯାଇଛି। ତାପରେ ଗରୁଡ଼ ଗୀତା। 3ରେ ଗରୁଡ଼ ଗୀତା। ଏଥିରେ ବର୍ଣ୍ଣିତ ଗରୁଡ଼ ଗୀତାରେ କବି କଳିଯୁଗର ଆରମ୍ଭ ବିଷୟରେ ବର୍ଣ୍ଣନା କରିଛନ୍ତି। ଗରୁଡ଼ ଗୀତାରେ ବହୁ ସ୍ଥାନରେ ବିବରଣୀ ଦିଆହୋଇ ନଥିଲେ ମଧ୍ୟ ତେଲେଙ୍ଗାନା ମୁକୁନ୍ଦ ଦେବଙ୍କ ନାମରେ ଛଡ଼ା ଅନ୍ୟ କୌଣସି ଓଡ଼ିଆ ରାଜାମାନଙ୍କ ନାମରେ ଦିଆହୋଇ ନଥିବାରୁ ଅନୁମାନ କରାଯାଇପାରେ ଯେ କବି ତେଲେଙ୍ଗାନା ମୁକୁନ୍ଦ ଦେବଙ୍କ ସମୟରେ ଜୀବିତ ଥିଲେ। ଏଠାରେ କଳିଯୁଗର ଆରମ୍ଭ କିପରି ହେବ ଓ କିପରି ଶେଷ ହେବ ସେ ବିଷୟରେ ବର୍ଣ୍ଣନା କରାଯାଇଛି। 4 ଶବ୍ଦ ବ୍ରହ୍ମ ଗୀତା। ଏଥିରେ ଛୋଟ ଛୋଟ 40 ଗୋଟି ଅଧ୍ୟାୟ ଜ୍ଞାନଯୋଗର ଶ୍ରେଷ୍ଠତ୍ୱ ପ୍ରତିପାଦିତ ହୋଇଛି। କବିଙ୍କର ଯୌବନାବସ୍ଥାରେ ଏହି ଗ୍ରନ୍ଥ ରଚିତ ହୋଇଥିବାର ଅନୁମାନ କରାଯାଏ। ଏଥିରେ ଛୋଟ ଛୋଟ 40 ଗୋଟି ଅଧ୍ୟାୟର ଜ୍ଞାନଯୋଗ ଶ୍ରେଷ୍ଠତ୍ୱ ପ୍ରତିପାଦିତ ହୋଇଛି ଓ କବିଙ୍କର ଏହି ଗ୍ରନ୍ଥରେ ଯୌବନାବସ୍ଥା ବିଷୟରେ ବର୍ଣ୍ଣନା କରାଯାଇଛି। 5ରେ ଦଶପଟଳ ମାଳିକା। ଉକ୍ତ ଗ୍ରନ୍ଥଟିର ରଚୟିତା ଅଚ୍ୟୁତାନନ୍ଦଙ୍କର ଉତ୍କଳ ପଞ୍ଚସଖା ମଧ୍ୟରେ ଥିବା ଅଚ୍ୟୁତାନନ୍ଦ ଯେ ଏକ ବ୍ୟକ୍ତି ନୁହନ୍ତି, ଏହି ବିଷୟରେ ଉକ୍ତ ଗ୍ରନ୍ଥରେ ପ୍ରତିପାଦିତ କରାଯାଇଛି। ମାନେ ଉତ୍କଳର ପଞ୍ଚସଖା ମଧ୍ୟରେ ଥିବା ଅଚ୍ୟୁତାନନ୍ଦ ଯେ ଏକ ବ୍ୟକ୍ତି ନୁହନ୍ତି ସେ ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ଏହି ଗ୍ରନ୍ଥରେ ଯେଉଁ ସବୁ ବର୍ଣ୍ଣନା ରହିଛି ସେସବୁ ପ୍ରତାପ ରୁଦ୍ର ଦେବଙ୍କର ସମୟର ଘଟଣା ନୁହେଁ। ପ୍ରତାପ ରୁଦ୍ରଦେବଙ୍କ ଘଟଣା ନୁହେଁ, ତାଙ୍କ ସମୟରେ ନୁହେଁ। ତାପରେ 6ରେ ଗୁରୁଭକ୍ତି ଗୀତା। ଗରୁଡ଼ ଗୀତା ତ ଏଠି ଆଲୋଚନା କରିଛି। ଗୁରୁଭକ୍ତି ଗୀତା। ଶୂନ୍ୟ ସଂହିତାରେ ସୂଚନା ଅପେକ୍ଷା ଏହି ଗ୍ରନ୍ଥରେ ଅଚ୍ୟୁତାନନ୍ଦଙ୍କର ବହୁ ଶିଷ୍ୟଙ୍କର ନାମ ଉଲ୍ଲେଖ ଅଛି ଏବଂ ସେମାନଙ୍କର ମେଳରେ ସେମାନଙ୍କ ପ୍ରଶ୍ନ ଓ ଅଚ୍ୟୁତାନନ୍ଦଙ୍କର ଉତ୍ତର ଛଳରେ ଏହି ଗ୍ରନ୍ଥର ବିଷୟବସ୍ତୁ ଅବତାରଣା କରାଯାଇଛି। ଏଠାରେ କ'ଣ ନା ଶିଷ୍ୟଙ୍କର ନାମୋଲ୍ଲେଖ ଅଛି ଏବଂ ସେମାନଙ୍କ ମେଳରେ ସେମାନଙ୍କର ପ୍ରଶ୍ନ, ଶିଷ୍ୟମାନେ ଅଚ୍ୟୁତାନନ୍ଦଙ୍କୁ ପ୍ରଶ୍ନ କରିଛନ୍ତି ଓ ଅଚ୍ୟୁତାନନ୍ଦ ଉତ୍ତର ଛଳରେ ଏହି ଗ୍ରନ୍ଥ ବିଷୟବସ୍ତୁ ଅଛି। ଶିଷ୍ୟମାନେ ଅନେକ ପ୍ରଶ୍ନ ପଚାରିଛନ୍ତି ଏବଂ ଗୁରୁ ତାର ଉତ୍ତର ଦେଇଛନ୍ତି, ସେ ବିଷୟରେ ଗୁରୁଭକ୍ତି ଗୀତାରେ ବର୍ଣ୍ଣନା କରାଯାଇଛି। ତାପରେ ଗୋପାଳଙ୍କ ଅଗଳ। ଗୋପାଳ କୁମାର ସୁଦାମାଙ୍କ ପ୍ରଶ୍ନ ଓ ସୁଦାମାଙ୍କ ଉତ୍ତର ଛଳରେ ଏହି କ୍ଷୁଦ୍ର ରଚିତ। ମାନେ ଗୋପାଳ କୁମାର ସୁଦାମଙ୍କୁ ପ୍ରଶ୍ନ କରିଛନ୍ତି ଓ ସୁଦାମ ଉତ୍ତର ଦେଇଛନ୍ତି, ସେ ବିଷୟରେ ଗୋପାଳଙ୍କ ଗଳ ଅଗଳରେ ବର୍ଣ୍ଣନା କରାଯାଇଛି। ଗ୍ରନ୍ଥ ଆରମ୍ଭରେ କବି କୃଷ୍ଣଙ୍କୁ ବନ୍ଦନା କରି ନିଜର ବୈଷ୍ଣବ ପ୍ରାଣତା ପରିଚୟ ପ୍ରଦାନ କରିଛନ୍ତି। 9ରେ ହରିବଂଶ। ସେ ହରିବଂଶ ନାମରେ ଓଡ଼ିଶାରେ ପରିଚିତ। ମୂଳ ହରିବଂଶ ରଚିତକୁ ଅଚ୍ୟୁତାନନ୍ଦ ପୂରାପୂରି ଅନୁସରଣ କରିନାହାନ୍ତି। ଗ୍ରନ୍ଥର ଭାଷା ଅତ୍ୟନ୍ତ ସରଳ ଥିବାରୁ ଏହା ଓଡ଼ିଆ ସାଧାରଣ ଜନମାନସରେ ଆଦୃତ ହୋଇଛି। ହରିବଂଶରେ ସେ ଶ୍ରୀକୃଷ୍ଣଙ୍କ କଥା ବର୍ଣ୍ଣନା କରିଛନ୍ତି, ସେ କିଭଳି ଛୋଟରୁ ବଡ଼ ହୋଇଥିଲେ ସେ ବିଷୟରେ। ଆଜିର ଆଲୋଚନା ଏତିକିରେ ଶେଷ କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିନଥିବେ ଯଦି ସବସ୍କ୍ରାଇବ୍ କରିଦେବେ।